ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ବ୍ୟୁଟିଫୁଲ୍ ଜର୍ଣ୍ଣିକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ସମ୍ବଲପୁର ରେଙ୍ଗାଲିର ଦୁର୍ଗା ମେଢ଼ ଦେଖିବା ପାଇଁ, ଆଉ ସେଠି କେତେ ସୁନ୍ଦର ସଜା ହେଇଛି ତା ସବୁ ମୁଁ ଦେଖେଇବି ଆପଣଙ୍କୁ, ଆଉ ମାଆଙ୍କୁ ବି ଦର୍ଶନ କରେଇବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିବ ଏଇ ଭିଡ଼ିଓଟି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ରେଙ୍ଗାଲି ମାର୍କେଟରେ ଦୁର୍ଗା ମେଢ଼, ଦୁର୍ଗା ମେଢ଼ର ଇଏଟା ହେଉଛି ତୋରଣଟା, ଫାଷ୍ଟ ତୋରଣଟା, ଆଉ ବହୁତ ସୁନ୍ଦର ବି ହେଇଛି। ଦୁର୍ଗା ମାଙ୍କର ମେଢ଼ ବି ରେ ଯେଉଁ ମେଢ଼ ବି ହେଇଛି ବହୁତ ସୁନ୍ଦର ହେଇଛି, ଆଉ ତାଙ୍କ ଏଇ ତୋରଣ ବି ବହୁତ ବଢ଼ିଆ ହେଇଛି। ଏଇଟାକୁ ପ୍ରଥମେ ଏଣ୍ଟ୍ରି ଗେଟ୍ ଏଇଟା, ଏଇଟାକୁ ଗଲେ ଭିତରେ ଆହୁରି ମଧ୍ୟ ଅଛି, ଗୋଟେ ଗେଟ୍ ଅଛି, ଆଉ ବହୁତ ସୁନ୍ଦର ହେଇଛି। ମାଙ୍କର ପୁରା ଅପୂର୍ବ ରୂପ ଦେଖନ୍ତୁ। ଆଜି ହେଉଛି ଦୁର୍ଗା ଅଷ୍ଟମୀ, ଆମେ ଦୁର୍ଗା ଅଷ୍ଟମୀରେ ଅଷ୍ଟମୀ ପୂଜା କରିବା ପାଇଁ ଆସିଛୁ। ଏଠି ରୋଶନୀ ମାମା ମୌଲି ବାନ୍ଧୁଛନ୍ତି। ଆଉ ବହୁତ ସୁନ୍ଦର ସଜାସଜି ହେଇଛି। ଏଠି ହେଉଛନ୍ତି ମା ସମଲେଶ୍ୱରୀ, ଯେଉଁଟାକି ସମ୍ବଲପୁରରେ ହେଉଛି ପ୍ରସିଦ୍ଧ ଠାକୁରାଣୀ ହେଉଛନ୍ତି ମା ସମଲେଶ୍ୱରୀ। ଏଠି ସମଲେଶ୍ୱରୀଙ୍କର ଗୋଟେ ଟେମ୍ପଲ୍ ହେଇଛି ଆଉ ସେଠି ସମଲେଶ୍ୱରୀ ମା ମଧ୍ୟ ଅଛନ୍ତି। ଆଉ ସାଜସଜା ତ ବହୁତ ସୁନ୍ଦର ହେଇଛି, ଆପଣ ଦେଖୁଥିବେ। ତା ସହିତ ମାଆଙ୍କର ଯେଉଁ ଆଗର ଯେଉଁ ପିକ୍ଚର ବି ବହୁତ ସୁନ୍ଦର ହେଇଛି। ଆଜି ଦୁର୍ଗା ପୂଜାର ଥିଲା ଅଷ୍ଟମୀ ଦିନ। ଅଷ୍ଟମୀ ଦିନର ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଯାଇଥିଲୁ ଆଉ ପୂଜା କରିକି ଆସିଲୁ। ଆଉ ରେଙ୍ଗାଲି ଆପଣଙ୍କୁ କେମିତି ଲାଗିଲା ଦୁର୍ଗା ପୂଜା, ଆପଣ ଜଣାଇବେ। କେତେ ସୁନ୍ଦର ହେଇଥିଲେ ମାଆଙ୍କର ମୂର୍ତ୍ତି, କେତେ ସୁନ୍ଦର ହେଇଥିଲା ଆଉ ଲାଇଟିଂ ଫାଇଟିଂ ବହୁତ ସୁନ୍ଦର ହେଇଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମାଆଙ୍କର ବେଶ କେମିତି ହେଲା ଆଉ ମାଆଙ୍କର ଆଳତି ବି ଅଛି ଏଠି, କେତେ ସୁନ୍ଦର ହେଇଛି, ତାହା ସବୁ ମୁଁ ଆପଣଙ୍କୁ ଦେଇଛି। ଯଦି ଆପଣଙ୍କୁ ବହୁତ ଭଲ ଲାଗେ, ମୋର ତ ବିଶ୍ୱାସ, ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି ମୋ ଚ୍ୟାନେଲକୁ।